ରିକାର୍ପେଟିଂ ବା ରନ୍ୱେ ମରାମତି ଲାଗି ପ୍ରାୟ 8 ମାସ ଧରି ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଭାବିତ ହେବ ବିମାନ ସେବା। ଆସନ୍ତା ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏଁ ରାତି 10ଟାରୁ ସକାଳ 5ଟା 30 ପର୍ଯ୍ୟନ୍ତ ବିମାନ ବନ୍ଦରରେ ସମସ୍ତ ଅପରେସନ ବନ୍ଦ ରହିବ। ତେବେ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମରାମତି କାମ ପାଇଁ ଏପ୍ରିଲ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ କୌଣସି ବିମାନ ଉଡ଼ାଣ କରିବ ନାହିଁ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ଓଟିଭିକୁ ସୂଚନା ଦେଇଛନ୍ତି। ତେଣୁ ଯାତ୍ରୀଙ୍କ ସୁବିଧା ଲାଗି ଯେଉଁ ସମୟରେ ବିମାନ ବନ୍ଦର ବନ୍ଦ ରହିବ, ସେହି ସମୟର ଫ୍ଲାଇଟ୍ ଗୁଡ଼ିକର ସମୟରେ ପରିବର୍ତ୍ତନ ଲାଗି ସମ୍ପୃକ୍ତ ବିମାନ ସେବା କମ୍ପାନୀକୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି।
ଏଇଟା ପ୍ଲାନ୍ ଅଛି ନଭେମ୍ବର 1ରୁ 31st March ପର୍ଯ୍ୟନ୍ତ ରାତିରେ କ୍ଲୋଜର୍ କରିବାର ପ୍ଲାନ୍ ଅଛି। ତାପରେ ଆମର ହେବ ଡେ ଟାଇମ୍ରେ ହେବ, ସେଇଟା ହେବ 1st ଏପ୍ରିଲରୁ ଆମର 30th June ପର୍ଯ୍ୟନ୍ତ। ତ ଆମେ ଗୋଟେ ପ୍ଲାନ୍ କରିଥିଲୁ, ତ ଏଇ କାମଟାକୁ କରିବୁ, ନହେଲେ ମେଜର ଡ୍ୟାମେଜ୍ ହେଇଯାଇପାରେ, ସୁରକ୍ଷା ପାଇଁ ଅସୁବିଧା ହେଇପାରେ, ସଂରକ୍ଷା ପାଇଁ।
ଏୟାରକ୍ରାଫ୍ଟର ଚକା ଘଷି ହୋଇ ରନ୍ୱେର ମାତ୍ରାଧିକ ଅବକ୍ଷୟ ହେଲେ ବ୍ରେକ୍ ମାରିବା ସମୟରେ ଏୟାରକ୍ରାଫ୍ଟକୁ ନିୟନ୍ତ୍ରଣ କରିବାରେ ଅସୁବିଧା ହୋଇଥାଏ। ସେଥିଲାଗି ପ୍ରତି 10 ବର୍ଷରେ ଥରେ ରନ୍ୱେର ରିକାର୍ପେଟିଂ କରାଯାଇଥାଏ। 2007ରେ ଶେଷ ଥର ଲାଗି ଭୁବନେଶ୍ୱର ବିମାନ ବନ୍ଦର ରନ୍ୱେର ରିକାର୍ପେଟିଂ କରାଯାଇଥିଲା। ଏହାପରେ ବିଭିନ୍ନ ସମୟରେ ରନ୍ୱେର ମରାମତି କରାଯାଇ କାମ ଚଳାଯାଉଛି। ସେ ଦୃଷ୍ଟିରୁ ତୁରନ୍ତ ରନ୍ୱେର ରିକାର୍ପେଟିଂ ଜରୁରୀ ହୋଇପଡ଼ିଛି।
ସେଫ୍ଟି ପାଇଁ ଏଇଟା ବହୁତ importance because of the braking efficiency ଆପଣଙ୍କର କମିଯାଉଛି। ରବରିଂ ହେଲେ ଯେତେବେଳେ ଫ୍ରିକ୍ସନ୍ ହେଉଛି, ଗୋଟେ ଟାୟାରର ଯେତେବେଳେ ଲ୍ୟାଣ୍ଡ କରୁଛି, ତା ଯେଉଁ ଫ୍ରିକ୍ସନ୍, ତା ବ୍ରେକିଂ ଏଫିସିଏନ୍ସିଟା ପୁରା ଲେସ୍ ହେଇଯିବ। ସୋ କାର୍ପେଟିଂ କଲେ, ନୂଆ କାର୍ପେଟିଂ ହେଲେ, ନୂଆ ଇଏ ହେଲା ପରେ efficiency of the brake will be increase. ଯେହେତୁ ଭୁବନେଶ୍ୱରରେ only one runway is operating, ମାନେ ମଲ୍ଟି ରନୱେ ନାହିଁ, ତ ନିଶ୍ଚିତ ଭାବରେ ସେମାନେ ଟାଇମ୍ ଗ୍ୟାପ୍ ଆଡ଼ଜଷ୍ଟ କରିକି ତାକୁ କରିବାକୁ ପଡ଼ିବ।
ଭୁବନେଶ୍ୱର ବିମାନ ବନ୍ଦରରେ ତିନୋଟି ନୂଆ ପାରାଲାଲ ଟ୍ୟାକ୍ସି ଷ୍ଟାଣ୍ଡ ନିର୍ମାଣ ହେବାର ଅଛି। ରିକାର୍ପେଟିଂ ସମୟରେ ଏହି କାମ ଶେଷ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏବେ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ରାଞ୍ଚି, ଝାରସୁଗୁଡ଼ା ଓ ଗୌହାଟୀ ସମେତ ଥାଇଲାଣ୍ଡର ବ୍ୟାଙ୍କକ୍ ଓ ମାଲେସିଆର କୁଆଲାଲମ୍ପୁରକୁ ଦୈନନ୍ଦିନ 39ଟି ବିମାନ ସିଧାସଳଖ ଚଳାଚଳ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।